ଆସନ୍ତାକାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏହି ଦିନ ସନ୍ତାନ ପ୍ରସବ ପାଇଁ ଯୋଜନା କରିଛନ୍ତି ଅନେକ ମହିଳା। ସାରା ଦେଶରେ ଡାକ୍ତରଖାନାଗୁଡ଼ିକରେ ଏଭଳି ପ୍ରସୂତିଙ୍କର ଭିଡ଼ ଜମିଛି। କେନ୍ଦ୍ରାପଡ଼ାରେ ବି ଏମିତି ଅନେକ ମହିଳା ହସ୍ପିଟାଲ ମୁହାଁ ହୋଇଥିବା ଦେଖି ହସ୍ପିଟାଲ ପୂର୍ବରୁ ପ୍ରସ୍ତୁତ ହୋଇଛି। ଏଥିରେ ଆଶାକର୍ମୀମାନେ ଆଗକୁ ଆସି ସହାୟତା କରିବା ପାଇଁ ପ୍ରସ୍ତୁତ। ଅନ୍ୟପଟରେ ଘରୋଇ ନର୍ସିଂହୋମରେ ଲାଗିଛି ଲମ୍ବା ଧାଡ଼ି। ଜାନୁଆରୀ 22 ଦିନ 12:20ରୁ 12:45, ମାତ୍ର 25 ମିନିଟ୍। ଏହି ସମୟରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଶୁଭ ସମୟରେ ଟିକେ ବି ଏପଟ ସେପଟ ହେବନି। ଆଉ ସେହି ଶୁଭ ସମୟରେ ନିଜର ସନ୍ତାନକୁ ପ୍ରସବ ଦେବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି ବହୁ ଦମ୍ପତି। କାରଣ ପୁଅ ହେଲେ ରାମ, ଝିଅ ହେଲେ ସୀତା, ଏମିତି କିଛି ମନରେ ରହିଛି କାମନା। ସାରା ଦେଶର ବିଭିନ୍ନ ସ୍ଥାନର ଡାକ୍ତରଖାନାରୁ ଏଭଳି କିଛି ଖବର ଆସିଛି, ଯେଉଁଠାରେ ମହିଳାମାନେ ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି। 22 ତାରିଖର ସାମାନ୍ୟ ପୂର୍ବରୁ କିମ୍ବା ପରେ ପ୍ରସବ ତାରିଖ ପାଇଥିବା ଅଭିଭାବକମାନେ ସେହି ଦିନଟିକୁ ପସନ୍ଦ କରିଛନ୍ତି। ସିଜରିଆନ୍ ହେଉ ବରଂ, କିନ୍ତୁ ସେହିଦିନ ସନ୍ତାନ ପ୍ରସବ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ଫିରୋଜାବାଦର ଡାକ୍ତର ପ୍ରେରଣା ଜୈନ।
वो हमारे पास में इच्छाएं लेके आई हैं कि हम जो है मैडम 22 जनवरी को ही प्रसव कराना चाहते हैं। तो यदि किन्हीं किन्हीं के तो जैसे बच्चे पहले ऑपरेशन से होते हैं या जिनके जो है ऑपरेशन से ही तय है, ऑपरेशन से ही होना तय है, तो उन लोगों के यदि संभव हुआ तो हम 22 जनवरी को ही कर सकते हैं उनका।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ତୁଣପୁର ଗାଁର ଆଶାରାଣୀ ସେଠୀ। ସନ୍ତାନ ପ୍ରସବ ପାଇଁ ଡାକ୍ତର ଡେଟ୍ ଦେଇଛନ୍ତି ଜାନୁଆରୀ 23, କିନ୍ତୁ ସେ ଚାହୁଁଛନ୍ତି ଜାନୁଆରୀ 22 ତାରିଖ ଦିନ 12:30। ଏଥିରେ ରହିଛି ପରିବାରର ସମ୍ମତି ଏବଂ ସହଯୋଗ ମଧ୍ୟ ରହିଛି। ଆଶାଙ୍କର ଶାଶୁ ଶ୍ୱଶୁର ମଧ୍ୟ ଏହି ଦିନକୁ ବାଛିଛନ୍ତି। ମନରେ ଆଶା ରହିଛି ପୁଅ ହେଲେ ରାମ ଆଉ ଝିଅ ହେଲେ ସୀତା ହେବ।
ରାମଙ୍କର ପ୍ରତିଷ୍ଠା, ରାମ ଆସି ଘରେ ସବୁ ରାଜି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ଆଉ ସବୁଥିରେ ଖୁସି।
ଏଠାରେ ଆଶା ଦିଦି ଓ ନର୍ସମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଟିପ୍ସ। ଯେଉଁ ମହିଳାମାନେ 22 ତାରିଖରେ ସନ୍ତାନ ପ୍ରସବ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ କିଭଳି ଯତ୍ନ ନେବେ, କିଭଳି କାଉନସିଲିଂ କରିବେ ସେ ନେଇ ଦିଆଯାଉଛି। ଯେଉଁ ପିତାମାତା ଏବଂ ତାଙ୍କର ପରିବାର ଏଥିରେ ଇଚ୍ଛା ପ୍ରକାଶ କରିବେ, ଆଶା କର୍ମୀମାନେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ଘରୋଇ ନର୍ସିଂହୋମରେ ଏଥିପାଇଁ ଭିଡ଼ ଜମିଲାଣି। ନର୍ସିଂହୋମ ମାଲିକମାନଙ୍କ ପାଖରେ ଏବେଠାରୁ ଭିଡ଼ ଲାଗିଲାଣି। ଶୁଣାଯାଉଛି କୁଆଡ଼େ ନର୍ସିଂହୋମରେ ଅଫର ବି ରହିଛି। ପ୍ରସବ ଯୋଗ୍ୟ ମହିଳାଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ରହିଛନ୍ତି।
ହଁ, ବହୁତ ଜଣ ପେସେଣ୍ଟ ମାନେ ସେମାନେ ନିଜ ତରଫରୁ ଆଗ୍ରହ ଦେଖାଇ ଆସି ପଚାରୁଛନ୍ତି ଯେ ଆମର ମାନେ 22 ତାରିଖରେ ଏଠି ସିଟ୍ ଅଛି କି ନାହିଁ, ମାନେ ଏଇ ଟାଇପ୍ର ମାନେ ଶୁଣିବାକୁ ଚାହୁଁଛି। ତ ସେଇ ହିସାବରେ ଦେଖାଯାଉ ସେଦିନ କେତେ ଜଣ ଆସୁଛନ୍ତି ଆଉ ସେମାନେ ବହୁତ ଆଗ୍ରହ ଦେଖାଉଛନ୍ତି କି ଆମର ପୁଅ ହେଉ କି ଝିଅ ହେଉ, ସେମାନେ ଚାହୁଁଛନ୍ତି ଆଇଦର ଶ୍ରୀରାମ ହେଉ କିମ୍ବା ସୀତା ହେଉ।
ହଁ, ସେ ଚାହୁଁଛନ୍ତି ଯେ କି ପ୍ରଭୁ ଯେନ ପ୍ରାଣ ପ୍ରତିଷ୍ଠା ସେଦିନ ହେବେ, ସେଥିପାଇଁ ସିଏ ଚାହୁଁଛନ୍ତି ଯେ ତାଙ୍କର ସେଇଦିନ ସେ ପିଲା ପ୍ରସୂତି ପାଇଁ ଚାହୁଁଛନ୍ତି। ହଁ, ବହୁତ ଗୁରୁତ୍ୱ ଅଛି ନା ପ୍ରଭୁଙ୍କ ପାଇଁ। ସେଦିନ ପ୍ରଭୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ପାଉଛନ୍ତି, ଯେତେବେଳେ ଆମ ପାଇଁ ସେ ବହୁତ କିଛି।
ସମଗ୍ର ଦେଶରେ ରାମ ଲହରୀ ଚାଲିଥିବା ବେଳେ ସେହି ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟରେ ସନ୍ତାନ ଜନ୍ମ ଦେଇ ଦିନଟିକୁ ସ୍ମରଣୀୟ କରିବା ପାଇଁ ଦମ୍ପତିମାନେ ଚାହୁଁଛନ୍ତି। ତେବେ ଭବିଷ୍ୟତ କହିବ ସନ୍ତାନ କେମିତି ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।